ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖର ଦିନ ଯେ ବହୁତ ପୁରୁଣା ରାଜନେତା, ଯିଏକି ବିଜୁବାବୁଙ୍କର ଚେଲା, ବିଜୁବାବୁଙ୍କ ଅମଳରୁ ସେ କାମ କରି ଆସିଛନ୍ତି। ବିଜୁବାବୁଙ୍କ ସାଙ୍ଗରେ ସେ ବୁଲିଛନ୍ତି, ବିଜୁବାବୁଙ୍କ ସାଙ୍ଗରେ ସେ ଜନତା ଦଳ ସଂଗଠନକୁ ଉତ୍କଳ କଂଗ୍ରେସ ଅମଳରୁ ସେ ବିଜୁବାବୁଙ୍କ ସାଙ୍ଗରେ ଥିଲେ। ଜନତା ଦଳ ବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରି ଆମ ଜିଲ୍ଲାକୁ ସେ ଆସୁଥିଲେ ଏବଂ ବିଗତ 30-35 ବର୍ଷ ହେଲା, 40 ବର୍ଷ ପାଖାପାଖି ହେବ ଦାମବାବୁଙ୍କ ସାଙ୍ଗରେ ମୋର ସମ୍ପର୍କ। ସେ ଅନେକ ଥର ଆମ ଜିଲ୍ଲାକୁ ଆସିଛନ୍ତି, ଆମ ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ଖୋଲା ଲୋକ ଥିଲେ ଏବଂ ନିର୍ଭୀକ ଥିଲେ। ସେ କୌଣସି ଜିନିଷକୁ ଡରୁ ନଥିଲେ। ସେ କୌଣସି ପଦପଦବୀରେ ଥିଲେ କି ନଥିଲେ, ସେ ଖୋଲା ଖୋଲି ସବୁ କଥାକୁ ଓପେନଲି କହିପାରୁଥିଲେ। ସେ ସାହସ ତାଙ୍କର ଥିଲା। ସେଇଭଳି ସାହସର ରାଜନେତା ଆଜିକାଲି ମିଳିବାଟା ବହୁତ କଷ୍ଟ। ମୁଁ ନିଶ୍ଚିତ ଭାବରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନ କରନ୍ତୁ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେତିକି ମୁଁ କାମନା କରୁଛି।